ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଆମେ କ'ଣ କରିବା ନା ଦୁଡ଼ୁକାକୁ ଚୁପା ଚାଞ୍ଚି ଦେବା। ଦେଖନ୍ତୁ, ଚୁପା ଚୁଞ୍ଚା ହେଇଗଲା। ତ ଏବେ ଛୋଟ ଛୋଟ କରି ପରିବା କଟାଯାଏ, ସେମିତି ଭାବରେ ଆମେ କାଟିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ଛୋଟ ଛୋଟ କରି ସବୁ ଦୁଡ଼ୁକାକୁ କାଟିଦେବା। ଦେଖନ୍ତୁ, ଏବେ ତ ସବୁତିକ ତୁରୁଡ଼ା ଆମର କଟା ସରିଲା। ଚାଲନ୍ତୁ, ଏବେ ଫୋର୍ ଟିପ୍ସ ଯିବା। ଏଠି ମୁଁ ଚୁଲିରେ ପାଣି ତ ଫୁଟେଇ ଦେଇଛି। ଚାଲନ୍ତୁ, ଏବେ ଦୁଡ଼ୁକାକୁ ଏମିତି ପକାଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇଦେବା, କାରଣ ସିଝିବ ଟିକେ ନା। ତାପରେ ଗୋଟେ ଥାଳି ଆମେ ଏମିତି ଭାବରେ ମୋଡ଼ିଦେବା। ଏବେ ଦେଖନ୍ତୁ, ବିରି ତ ଆମର ଭଲସେ ବତୁରି ଯାଇଛି। ଚାଲନ୍ତୁ, ବାଟି ନେଇଯିବା। ଏବେ ଦେଖନ୍ତୁ, ଅରୁଆ ଚାଉଳ ମୁଁ ବତୁରେଇ ଦେଇଛି। ବତୁରେଇ ଦେଇକି ଏଠି ଛାଣି ଦେଇକି ଗ୍ରାଇଣ୍ଡର ଜାର୍ ରଖି ନେଇଛି। ତ ଏପଟେ ଦେଖନ୍ତୁ, ଯେଉଁ ତୁରୁଡ଼ାକୁ ସିଝା ହେଇଥିଲା, ତାକୁ ଏବେ କ'ଣ କରିବା ନା ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଏ ଅରୁଆ ଚାଉଳରେ ବାଟିଦେବା। ପାଣି ଆମେ କିଛି ଦେବାନି, କାରଣ ଏ ପାଣି ଅଂଶ ଦରକାର ଅଛି ନା, ସେଥିଲାଗି ଏଥିରେ ସବୁ ପକେଇକରି ବାଟିଦେବା। ଦେଖନ୍ତୁ, ତଳି ତଳିଆରା ଦେଖ। ମୁଁ କ'ଣ କଲି, ଗୋଟେ ଛଣା ସାହାଯ୍ୟରେ ଦେଖନ୍ତୁ ଛାଣି ନେଇଗଲି ୟାକୁ। ଆପଣମାନେ ପ୍ରଥମରୁ ଛଣା ସାହାଯ୍ୟରେ ଛାଣିଦେବେ। ତ ସବୁ ଗୋଟି ଗୋଟି କରି ଦେଖନ୍ତୁ ଆସିବ। କେତେ ପୁରା ପାଣିଆ ପାଣିଆ ହେଇଗଲା। ଆପଣମାନେ କିଛି ବି ପାଣି ଦେବେନି, ସେମିତି ତୋରୁଡ଼ା ଆଉ ଚାଉଳକୁ ଏକାଠିରେ ମିଶେଇକିରି ଚାଲନ୍ତୁ ବାଟିଦେବା। ଦେଖନ୍ତୁ, ବିରି ତ ଏବେ ଆମର ବାଟି ସାରିଲେଣି। ତ ଚାଲନ୍ତୁ, ଏବେ ବିରିଟାକୁ ଫେଣି ନେବା। ଏବେ ଚାଲନ୍ତୁ, ବିରି ଫେଣି ଦେବା। ଆମର ବିରି ତ ଏବେ ଫେଣ ହେଇଗଲା। ବିରି ଫେଣ ହେଇଛି କି ନାହିଁ, ଆମେ ଟିକେ ପାଣିରେ ଟିକେ ପକେଇକି ଚେକ୍ କରିଦେବା। ଦେଖିବା କେମିତି ଫେଣ ହେଇଛି କି ନାହିଁ। ଆପଣମାନେ ଏମିତି ବିରିଟାକୁ ପକେଇଦେବେ, ହେଲା। ଦେଖନ୍ତୁ, ବିରି ଯଦି ଭାସିଲା, ତାର ଫେଣ ଠିକ୍ ହେଇଛି, ହେଲା। ଦେଖନ୍ତୁ, ପକୁଡ଼ି ଭଳିଆ ପୁରା ଭାସିବ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଯଦି ପକେଇବେ, ଯଦି ବିରି ପାଣିରେ ଭାସିଲା, ତ ଠିକ୍ ବିରି ଫେଣ ଆମର ହେଇଯାଇଛି। ତୁରୁଡ଼ା ଆଉ ଅରୁଆ ଚାଉଳ ବଟା ବାଟିକି ରଖିଥିଲି, ଚାଲନ୍ତୁ ଏବେ ବିରିରେ ମିଶାଇଦେବା। ଏବେ ତାକୁ ଗୋଳେଇ ଦେବା। ଚାଲନ୍ତୁ, ଆସନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ଚିନି ପକାଇ ସାରିଛେ, ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ପୁଣି ତାକୁ ମିଶାଇଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଢଙ୍କା ନେଇଛି। ତ ଏବେ ତାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଗୋଟେ ଆମେ ଥାଳି ଘୋଡ଼େଇ ଦେବା। ଦେଖନ୍ତୁ, 15-20 ମିନିଟ୍ ପାଇଁ ଆମେ ଥାଳି ଗୋଟେ ଘୋଡ଼େଇକି ତାକୁ ରଖିଦେବା। ଏବେ ଆମେ କ'ଣ କରିବା ନା, ଘୋଡ଼େଇକି ରଖିଥିଲେ ଯେଉଁ ଥାଳିଟା, ଥାଳିକି ଏବେ ଦେଖନ୍ତୁ ଆଡ଼େଇ ଦେବା। ଦେଖନ୍ତୁ, ଚିନି ଟିକେ ପକାଇଦେବା। ଚିନି ଟିକେ ପକାଇ ଦେଇକି ପୁଣି ଆଉ ଥରେ ଗୋଳେଇ ଦେବା। ଏବେ ମୁଁ କଡ଼େଇ ବସେଇ ଦେଇଛି। ତ ଚାଲନ୍ତୁ, କଡ଼େଇରେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିଦେବା ଟିକେ। ହେଇଗଲାଣି, ମୁଁ କିଛି ତେଜପତ୍ର ପକାଉଛି। ଆପଣମାନଙ୍କ ପାଖରେ ଯଦି ଗୁଜୁରାତି ଥିବ, ଗୁଜୁରାତି ବି ପକାଇଦେବେ। ଦେଖନ୍ତୁ, ତାପରେ କିଛି ଭେସୁଙ୍ଗା ପତ୍ର, ତାର ବାସ୍ନା ହେବନି, ଦୁଡ଼ୁକାଟା ବାସ୍ନା ହେବନି ତାର।
ତାପରେ ଦେଖନ୍ତୁ, ଆମେ ପିଠଉକୁ ଦେବା। କ'ଣ କରିବା ନା ଗୋଟେ ଥାଳିରେ ଘୋଡ଼େଇ ଦେବା। ଆସନ୍ତୁ, ଏବେ ଥାଳିଟିକୁ ଏବେ ଖୋଲିଦେବା। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠାଟି ବି ନେଉଟିଗଲା। ଦେଖନ୍ତୁ, ଆପଣମାନେ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଜାଣିପାରିବେନି। ତ ପାଣିଆ କଲେ ପିଠାଟା ତ ଠିକ୍ ସେ ଭାବରେ ହେବନି, ପିଠାଟା ନେଉଟିବନି। ଦେଖନ୍ତୁ, ଏତିକି ବହଳିଆ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଆପଣମାନେ ଯେମିତି କରୁଛନ୍ତି ତ ଇଟିଲି ତ କଡ଼େଇ ପିଠା, ମୁହାଁ ପିଠା, ଏମିତି ଭାବରେ ଏତିକି ଏତିକି ପରିମାଣରେ ଆପଣମାନେ। ମୁଁ ତ କିଛି ପାଣି ଦେଇନି, ଖାଲି ତୁରୁଡ଼ାରୁ ଯାହା ବି ପାଣି ବାହାରିଥିଲା ସେତିକି ବଟା ଦେଲି। ବିରିରେ ବି ପାଣି ଦେଇନଥିଲି, ତ ସେତିକି ଯାହା ଗୋଳେଇ ଦେଲି। ତ ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ, ତ ଆପଣମାନେ କେହି ଜାଣିପାରିବେନି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତିକି ଏତିକି ବହଳିଆରେ ଆପଣମାନେ ରଖିବେ। ତ ନେଉଟେଇ ଦେଇଛି, ତାପରେ ଆଉ ଥରେ ଆମେ ତାକୁ ଘୋଡ଼େଇ ଦେବା। ତ ଆପଣମାନେ ଯଦି ବି ଚୁଲିରେ କରିବେ ନା, ଚୁଲିରେ କମ୍ କମ୍ ତାଉଥିବ। ଯଦି କାଠରେ କରିବେ କମ୍ ତାଉଥିବ, ମାନେ କମ୍ କମ୍ ନିଆଁ ଜଳୁଥିବ ଚୁଲିରେ ଯଦି କରିବେ, କି କୋଇଲା ଆଞ୍ଚରେ ଯଦି କରିଥିବେ। ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ତ କମ୍ ଆଞ୍ଚରେ ଆପଣମାନେ କରିବେ। ଆଉ ଯଦି ଗ୍ୟାସ୍ରେ କରିବା ପାଇଁ ଚାହୁଁଛନ୍ତି, ପୁରା ସିମ୍ରେ କରିବା ପାଇଁ ଚାହିଁବେ, ହେଲା। ତ ମୁଁ କହିଦେଉଛି, ତ ଅଧିକା ଯଦି ତାଉ ରହୁଛି, ପିଠା ଠିକ୍ସେ ନଉଟିବନି। ତ ଆପଣମାନେ ଗୋଟେ ମୋତେ କମେଣ୍ଟ କରି କହିବେ ଏଠୁ ଯଦି କେମିତି ହେଲାନି, ପିଠାଟା ନେଉଟିଲାନି, ପାଣି ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗତିରିଆ କହିଦେଉଛି। ତ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ନଡ଼ିଆ ଥିବ, ଆପଣମାନେ ନଡ଼ିଆ ପୁର ବି ଦେଇପାରିବେ। ଯେହେତୁ ମୋ ପାଖରେ ନଡ଼ିଆ ନାହିଁ, ମୁଁ ନଡ଼ିଆ ପୁର ଦେଇନି, ନହେଲେ ମୁଁ ନଡ଼ିଆ ପୁର ଦେଇକି ମୁଁ କରେ ଏ ପିଠାଟା। ମୁଁ ନଡ଼ିଆ ପୁର ଦେଇକି କରେ, କେତେ ସୁନ୍ଦର ପୁରା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ପିଠାଟା, ହେଲା। ତ ଚାଲନ୍ତୁ, ପିଠା ତ ହେଇଗଲାଣି, ଦେଖିଦେବା ପିଠାଟା ମଝିରୁ ସିଝିଛି କି ନାହିଁ, ତ ଚେକ୍ କରିଦେବା। ଏମିତି ଦେଖନ୍ତୁ, ପିଠି ବାତିଆ ମୁଁ ମାରିଦେଲି। ଦେଖନ୍ତୁ, ପିଠି ବାତିଆରେ କିଛି ହିଁ ଲାଗିନି। ଆପଣମାନେ ଦେଖନ୍ତୁ ଠିକ୍ସେ, ହେଲା। ମୁଁ ଗୋଟେ ହାତରେ ସାଙ୍ଗମାନେ ସବୁ କ୍ୟାମେରା ଧରିକି କରୁଛି, ଏକୁଟିଆ ଯେହେତୁ ହ୍ୟାଣ୍ଡେଲ୍ କରୁଛି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ବି ଗୋଟେ ଲାଗିନି, ହେଲା। ଦେଖନ୍ତୁ, ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ଆପଣମାନଙ୍କୁ ଦେଖାଉଛି। ଲାଗିଛି? କିଛି ବି ଲାଗିନି। ପିଠା ଆମର ଠିକ୍ସେ ସିଝି ଯାଇଛି। ତ ଚାଲନ୍ତୁ, ଏବେ ତାକୁ ପିଠାକୁ ଓହ୍ଲେଇଦେବା। ଗୋଟେ ସାଇଡ଼ରେ ତ ଆପଣମାନଙ୍କୁ ଦେଖେଇଥିଲି, ପୁଣି ଏପଟ ସାଇଡ଼ଟା ଆମେ ଓଲଟେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପିଠା ଆମର ସିଝି ଯାଇଛି। ଗୋଟେ ସାଇଡ଼୍ ତ ଆପଣମାନଙ୍କୁ ଦେଖିଲି ପିଠା ସିଝିଛି କି ନାହିଁ, ତ ଚେକ୍ କରିଦେଲି ପିଠି ବାତିଆ ଡାଙ୍ଗ ଲଗେଇକି। ତ ଆଉ ଗୋଟେ ସାଇଜ୍ ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, କିଛି ଲାଗିଛି? କିଛି ବି ଲାଗିନି। ପିଠା ଠିକ୍ ଭାବରେ ଆମର ସିଝି ଯାଇଛି, ହେଲା। ତ ଆମର ପିଠା ଏବେ ହେଇଗଲା ରେଡ଼ି। ଗୋଟେ ପିଠା ପାଇଁ ବି ମୁଁ ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, କଡ଼େଇରେ କଡ଼େଇ ଠୋ ପାଖ ଯାକ ଏମିତି ଭାବରେ ସୋରିଷ ତେଲ ଦେଲେ ଚାରି ପାଖ ଯାକ ଆମେ ଲଗେଇ ନେବା। ତାପରେ ଆମେ ପିଠଉ ଅଣକୁ ଦେବା। ତାପରେ ସେକେଣ୍ଡ ପିଠାକୁ ସେମିତି ଭାବରେ ବସେଇଦେଲି, ତାପରେ ଥାଳି ଘୋଡ଼େଇ ଦେଲି। ତ ଆପଣମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ଦେଖନ୍ତୁ ତ ରେସିପି ଭିଡ଼ିଓ ପାଇଁ ଦେଖନ୍ତୁ, ମୁଁ ୟୁଟ୍ୟୁବରେ କାମ କରିବା ପାଇଁ ମୋର କେତେ ଆଗ୍ରହ, ଆଉ ମୁଁ କେତେବେଳେ ହିଁ ପିଠାଟା ବନଉଛି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ରାତି ରାତି ଆସି 8ଟା ହେଲାଣି, ହେଲା। ଏଠା ହେଲା ବାହାର ଆମର ବାରଣ୍ଡା। ତ ରାତି ଦେଖନ୍ତୁ, ରାତିରେ ମୁଁ ଭିଡ଼ିଓ ଆଜି ବନଉଛି। ଦେଖନ୍ତୁ ଦେଖନ୍ତୁ, ସକାଳେ କାରଣ ମୋତେ ଟାଇମ୍ ଟିକେ ହୁଏନି, ମୋର ସିଲେଇ ପତ୍ର କାମ ଯେହେତୁ ଅଛି, ମୋର ଟାଇମ୍ ହୁଏନି। ତ ରାତିରେ ମୁଁ ରେସିପି ଭିଡ଼ିଓ ଆପଣମାନଙ୍କୁ ମାନେ ବନାଏ, ତ ସକାଳେ ଛାଡ଼େ, ହେଲା। ଦେଖନ୍ତୁ କେତେ ରାତି। ବର୍ତ୍ତମାନ ଆସିନା ଘରେ ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କିନ୍ତୁ ମୁଁ ଏ ପିଠାଟା କରିଛି ବୋଲି ମୁଁ ଜାଣିନାହାନ୍ତି, ତ କ'ଣ କ'ଣ ମିଶେଇଛି କ'ଣ ନାହିଁ, ତ ସେ ଜାଣିନାହାନ୍ତି। ତାଙ୍କୁ ଖାଇବା ପାଇଁ ଦେବା, ସେ ଦେଖିବେ, ସେ ହିଁ ଟେଷ୍ଟଟା ଆଜି କରିବେ, ହେଲା। ସେକେଣ୍ଡ ପିଠାକୁ ସେଇଭଳି ଭାବରେ ଆମେ ବେଲେ ଉଠେଇଦେବା। ଦେଖନ୍ତୁ ଆପଣମାନେ, ଗୋଟେ ହାତରେ ମୁଁ ଧରିଛି କ୍ୟାମେରା, ଗୋଟେ ହାତରେ ପିଠା ଓଲଟଉଛି, ହେଲା। ଭାଇ ସେଠି ମୋବାଇଲ ବସି ଦେଖୁଛନ୍ତି। ଭାଇ କେତେବେଳେ ବି ଭିଡ଼ିଓ କଲେ କେତେବେଳେ ବି ସେ ଧରିଦେବେନି ଟିକେ କ୍ୟାମେରାଟା, ହେଲା। ସାଙ୍ଗମାନେ, ପିଠାଟା ଦେଖନ୍ତୁ କେତେ ପୁରା ହେଇଛି, ସୁନ୍ଦର ତ ହେଇଛି।
ତ କେତେ ତୁଲତୁଲିଆ ଦେଖନ୍ତୁ, ଖାଲି ମୁସ୍ ମୁସ୍ ପୁରା କରୁଛି। ଦେଖନ୍ତୁ ପିଠା, ଦେଖନ୍ତୁ ଆପଣମାନେ କେମିତି ଲାଗୁଛି।
ଭଲ ଅଛି।
କୋଉଥିରେ କରିଛି ପିଠା ଦେଖି କହିଲ?
ବିରି।
ନା, ବିରି ନାହିଁ, ତୁରୁଡ଼ାରେ ପିଠା କରାହେଇଛି। ସାଙ୍ଗମାନେ, ଭାଇ ଖାଉଛନ୍ତି ଏନେ, ଦେଖନ୍ତୁ, ଚା ସହିତ ମଡ଼େଇ ମଡ଼େଇ। ତ ସାଙ୍ଗମାନେ, ବହୁତ ଦିନ ହେଲା ତ ରେସିପି ମୁଁ ବନେଇନି। ତ ଆଜି ଆପଣମାନଙ୍କୁ ଗୋଟେ ରେସିପି ଭିଡ଼ିଓ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ।